ମୋର ରୋଗୀ ଅବସ୍ଥାରେ ପରିବାର ଥିବାରୁ ଗୁଡ଼ିଏ ଟଙ୍କା ପଇସା ଖର୍ଚ୍ଚ ହେଲା, ଜମିବାଡ଼ି ସବୁ ବିକ୍ରି ହେଇଗଲା। ବିକ୍ରି ହେଇଯିବା ପରେ ମୁଁ ପୁରୀ ଆସିଲି ଆଜ୍ଞା।
ମହାପ୍ରଭୁ ବାହାରଠୁ ଭିତର ପର୍ଯ୍ୟନ୍ତ ଯେଉଁ ସରକାର ମାର୍କେଟ କରିଛନ୍ତି, ସେ ମାର୍କେଟ ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ତାଙ୍କ ପାଇଁକା ପାଣିଠୁ ଜଳଠୁ ସବୁ ପ୍ରକାର ସୁବିଧା ଅଛି, କୌଣସି ଅସୁବିଧା ନାହିଁ।
ଏବେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମୁଁ ଅଛି, ଏପର୍ଯ୍ୟନ୍ତ ମୋର କୌଣସି ଅସୁବିଧା ହେଇନି।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଧାମ ପୁରୀରେ। ଆଉ ଆମେ ଆଜି ଏଥିପାଇଁ ଉପସ୍ଥିତ ଅଛୁ ପରିକ୍ରମା ସମ୍ପର୍କିତ ଖବର ଆପଣଙ୍କୁ ଦେବା ପାଇଁ। ହିନ୍ଦୁ ଧର୍ମରେ ପରିକ୍ରମା ଶବ୍ଦର ବହୁତ ଗୁରୁତ୍ୱ ରହିଛି। ପରିକ୍ରମା ଶବ୍ଦର ଅର୍ଥ ହେଉଛି ଯେଉଁ ସ୍ଥାନରେ ଆପଣଙ୍କର ଆରାଧ୍ୟ ଦେବତା ଅଛନ୍ତି ତାଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ବା ପରିକ୍ରମଣ କରିବା। କିନ୍ତୁ ଯଦି ଆମେ ପୁରୀ ମନ୍ଦିର କଥା ଦେଖିବା, ଯେଉଁ ସୁଉଚ୍ଚ ମେଘନାଦ ପ୍ରାଚୀର ଅଛି, ଏହାର କଡ଼ରେ ପୂର୍ବରୁ ଅନେକ ଦୋକାନ ବଜାର ଥିଲା, ଯାହାକୁ ସମୟକ୍ରମେ ହଟେଇ ଦିଆଗଲା ଏବଂ ଧୀରେ ଧୀରେ ସରକାର ଯତ୍ନବାନ ହେଲେ ଯେ ପୁରୀକୁ ଯେଉଁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଯେତେବେଳେ ସେମାନେ ଜଗତର ନାଥ ଜଗନ୍ନାଥଙ୍କୁ ପରିକ୍ରମା କରୁଛନ୍ତି। ତେଣୁ ସେହି ଦୃଷ୍ଟିରୁ ଯାତ୍ରୀମାନଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ, ସେମାନଙ୍କର ପରିକ୍ରମାକୁ ସଫଳ କରିବା ପାଇଁ ସରକାରଙ୍କର ଏ ପ୍ରୟାସ ପରିକ୍ରମା ପ୍ରୋଜେକ୍ଟ। ତେଣୁ ଏ ପରିକ୍ରମା ପ୍ରୋଜେକ୍ଟ ଯଦି ଆମେ ଦୃଷ୍ଟିରେ ରଖିବା, ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀମନ୍ଦିରକୁ ଆସିଥାନ୍ତି ପରମପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେମାନଙ୍କ ଦର୍ଶନକୁ ଆହୁରି ସୁନ୍ଦର ଏବଂ ମଧୁର କରିବା ପାଇଁ ସରକାରଙ୍କ ତରଫରୁ ଏ ପ୍ରୟାସ। ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ଅନେକ ଲୋକ, ଅନେକ ଭକ୍ତ ଆଉ ଜଗନ୍ନାଥଙ୍କର ସେବକ। ଆମେ ସେମାନଙ୍କଠାରୁ ମତାମତ ପଚାରିବା। ନନା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକ।
ମୋ ନାଁ ହେଲା ଭଗବାନ ପଣ୍ଡା, ମୁଁ ଜଗନ୍ନାଥଙ୍କ ସେବକ।
ଆଜ୍ଞା।
ଏବଂ ମୋ ନାଁ ହେଲା, ମୁଁ ଧୋଉ ପଖାଳ ସେବକ ଜଣେ, ମହାପ୍ରଭୁଙ୍କର ସେବାକାରୀ। ଏବଂ ଭକ୍ତମାନେ ଯେଉଁଭଳି ଆଉଛନ୍ତି ଏଠିକି ଦର୍ଶନ କରିବାକୁ, କୋଟି କୋଟି ଭକ୍ତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆଉଛନ୍ତି, ବଢ଼ିଆ ମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି, କାହାର କିଛି ଅସୁବିଧା ସୁବିଧା ନାହିଁ। ମହାପ୍ରଭୁ ବାହାରଠୁ ଭିତର ପର୍ଯ୍ୟନ୍ତ ଯେଉଁ ସରକାର ମାର୍କେଟ କରିଛନ୍ତି, ସେ ମାର୍କେଟ ଭିତରେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ତାଙ୍କ ପାଇଁକା ପାଣିଠୁ ଜଳଠୁ ସବୁ ପ୍ରକାର ସୁବିଧା ଅଛି, କୌଣସି ଅସୁବିଧା ନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନ 75 ମିଟର ଯେଉଁ ଏଠି ଆମର ଯେଉଁ ପ୍ରକଳ୍ପ କରାଯାଇଛି, ଭକ୍ତମାନେ ଆସିଲେ ଚାରିପଟୁ ବୁଲିବେ, ଚାରିପଟେ ବୁଲି ଚାଲି ଦେଖି ଚାହିଁକିରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ସେମାନେ ତାଙ୍କ ଘରକୁ ଆପସ କରିବେ।
ତେଣୁ ମୋଟାମୋଟି କହିବାକୁ ଗଲେ ପୁରୀ ମନ୍ଦିରକୁ ନେଇକି ଆଗରୁ ଆମେ ବହୁତ ତର୍କ କରୁଥିଲେ ଯେ ମନ୍ଦିରକୁ ଯାତ୍ରୀମାନେ ଗଲେ ସେମାନଙ୍କ ପାଇଁ ସୁବିଧା ନାହିଁ, ଗମନାଗମନ କରିବା ପାଇଁ ବିଶେଷ ଅସୁବିଧା ହେଉଛି, ବଡ଼ ଦାଣ୍ଡ ଧୀରେ ଧୀରେ ସଙ୍କୁଚିତ ହୋଇଯାଉଥିଲା। ତେଣୁ ସେ ସମସ୍ତ କଥାକୁ ସରକାର ଧ୍ୟାନରେ ରଖି ବଡ଼ ଦାଣ୍ଡରେ ଯେଉଁ ଦୋକାନ ବଜାର ଥିଲା ସେଗୁଡ଼ାକୁ ହଟେଇଛନ୍ତି। ବଡ଼ ଦାଣ୍ଡ ଏବେ ପୃଥିବୀର ସବୁଠାରୁ ବଡ଼ ଦାଣ୍ଡ ହୋଇଯାଇଛି, ପ୍ରଶସ୍ତ ହେଇଛି। ତେଣୁ ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ନ ରହିବ ଆଉ ପୁରୀ ଗୋଟେ ବିଶ୍ୱର ସବୁଠାରୁ ବଡ଼ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଥିଲା ଆଗରୁ, ଆହୁରି ବଡ଼ ହେବ, ଆହୁରି ସୁନ୍ଦର ହେବ, ସେଥିପାଇଁ ସରକାରଙ୍କର ଏ ପ୍ରଚେଷ୍ଟା। କିନ୍ତୁ କେତେଜଣ ଲୋକ କହୁଛନ୍ତି ଯେ ଏ ଯେଉଁ ଉଦ୍ୟମ ଦ୍ୱାରା 1200 ଶତାବ୍ଦୀର ଯେଉଁ ମନ୍ଦିର ଅଛି, ଆମର ଐତିହାସିକ ମନ୍ଦିର, ଆମର ଆରାଧ୍ୟ ଦେବତାଙ୍କର ମନ୍ଦିର, ତା ପାଇଁ କୁଆଡ଼େ ବହୁତ ଅସୁବିଧା ସୃଷ୍ଟି ହେବ।
ନାଇଁ ଆଜ୍ଞା, ଏଇଟା ଅସୁବିଧା କିଛିଟା ଲୋକ ବିରୋଧୀ କରିବାକୁ ରହିବେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ମହାପ୍ରଭୁ କୋଟି କୋଟି ଭକ୍ତ ସାରା ଭାରତ ବର୍ଷରୁ ଆଉଛନ୍ତି। ଖାଲି ଆମର ଓଡ଼ିଶାର 4.5 କୋଟି ଓଡ଼ିଆ ଆସୁନାହାନ୍ତି, ଓଡ଼ିଆ ବାହାର ଦେଶରୁ ବି ଆମର ଏଠିକା ଭକ୍ତମାନେ ଆଉଛନ୍ତି ଦର୍ଶନ କରିବାକୁ, କୌଣସି ଅସୁବିଧା ନାହିଁ। ବଡ଼ ଦାଣ୍ଡ ଇଏ, ସାରା ବିଶ୍ୱର ଏମିତି ଦାଣ୍ଡ କେଉଁଠି ନାହିଁ। ଏବଂ ଚାରିପଟେ ଯେଉଁ ଦୋକାନପତ୍ର ଥିଲା, ଏଇ ଦୋକାନପତ୍ରକୁ ଉଠେଇଦେଲେ ସରକାର, ଏଇଟା ବି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। କାହିଁକି ନା ଭକ୍ତମାନେ ଆସିବାକୁ ଭାରି ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇନେ ଯେଉଁ ଭକ୍ତମାନେ ଆଉଛନ୍ତି କୌଣସି କାହାର ଅସୁବିଧା ନାହିଁ। ତା ଭିତରେ କିଛିଟା ଲୋକ ଯଦି ଭକ୍ତ ଅଶାନ୍ତି ହେଉଥିବେ, ସେଇଟା ଆମେ କହିବାର ଅଧିକାର ନାହିଁ ଆମର, କିନ୍ତୁ ଭକ୍ତମାନେ ଠିକ୍ ଆଉଛନ୍ତି ଯାଉଛନ୍ତି, ଭକ୍ତମାନେ ପ୍ରସାଦ ପାଉଛନ୍ତି। ବିମଳା, ଲକ୍ଷ୍ମୀ, ସରସ୍ୱତୀ, ମଙ୍ଗଳା ସମସ୍ତଙ୍କୁ ବେଢ଼ା ବୁଲୁଛନ୍ତି, ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ସେମାନେ ଯାଉଛନ୍ତି।
ଆଜ୍ଞା, ଜଗନ୍ନାଥ କେତେଥର ବ୍ରାହ୍ମଣ ବେଶରେ ଆସି ଭକ୍ତମାନଙ୍କର ଦୁଃଖ ଦୂର କରିଛନ୍ତି, ଏ କଥା ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ଆଜି ଆଉ ଜଣେ ବ୍ରାହ୍ମଣ ଯିଏ ତାଙ୍କର ସେବକ ଭାବରେ କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଦର୍ଶକ।
ମୋର ନାଁ ହେଉଛି ପବିତ୍ରାନନ୍ଦ ଆଜ୍ଞା। ମୋ ଘର ହେଉଛି ଜଗତସିଂହପୁର। ମୁଁ ଆସି ପୁରୀରେ ଆଜିକି ପ୍ରାୟ ହାରାହାରି 30 ବର୍ଷ ହେଲା ରହିଲିଣି। ଯଦି ପୁରୀ ଆସିଛି, ମହାପ୍ରଭୁଙ୍କ ଦୟାରେ ମୁଁ ଆସିଛି। ମୋତେ ଯେତେବେଳେ ଘୋର ସଙ୍କଟ ପଡ଼ିଗଲା, ମୁଁ ଚାରି ଦୌଡ଼ି କଟା ହେଇଗଲି, ମହାପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ଆପଣ ତ ଜଗତର ନାଥ ଜଗନ୍ନାଥ, ମୋ ନାଁ କ'ଣ ଆପଣଙ୍କ ତାଲିକାରେ ନାହିଁ? ମହାପ୍ରଭୁଙ୍କର କୃପା ହେଲା, ମୁଁ ଗୋଟେ ଅଷ୍ଟପ୍ରହରୀରେ କୀର୍ତ୍ତନ କରୁଥିଲି, ମୃଦଙ୍ଗ ବଜାଉଥିଲି। ଶ୍ୟାମସୁନ୍ଦର ମଠର ମହନ୍ତ ରାଧାଚରଣ ଦାସ ମୋ ମୃଦଙ୍ଗ ବାଜାରେ ଖୁସି ହେଇ ମୋତେ କହିଲେ, ମହାପ୍ରଭୁ ତୁମେ ଆମ ସାଙ୍ଗରେ ସାଙ୍ଗ ହୁଅ। ମୁଁ କହିଲି, ମୋତେ ତ ଆସି ବୟସ ଏତେ ହେଲାଣି, ଆଉ ଏ ଚତୁର୍ଥ ଅବସ୍ଥାରେ ଆପଣଙ୍କ ସାଙ୍ଗରେ ସାଙ୍ଗ ହେଲେ ମୁଁ କ'ଣ କରିପାରିବି?
ନା, କିଛି ନାହିଁ, ତମେ ଆମ ପାଖରେ ରହିବ। ମୁଁ ପଚାରିଲି, ମହାପ୍ରଭୁ କେଉଁଠି ରହିବି? ନା, ତମେ ଆମ ସାଙ୍ଗରେ ପୁରୀରେ ରହିବ। ଯେମିତି ମହନ୍ତ କହିଲେ ପୁରୀରେ ରହିବା କଥା, ମୋ ଦେହ ହାତ ଶିହରି ଉଠିଲା ଏବଂ ମୋ ଆଖିରୁ ପବିତ୍ର ଅଶ୍ରୁ ନିର୍ଗତ ହେଲା। ମୁଁ ଭାବନା କଲି, ଇଏ କ'ଣ ସତରେ ଜଗନ୍ନାଥଙ୍କର କୃପା ହେଲା। ପଣ୍ଡିତଙ୍କ ସାଙ୍ଗରେ ମୁଁ ଆସିଲି ପୁରୀ। ଭାଗବତ ଆଶ୍ରମରେ ଗୋଟିଏ ବର୍ଷ ରହିଲି। ରହିବା ପରେ ମନ୍ଦିରରେ ଆସି କୀର୍ତ୍ତନ କରୁଥିଲି। ପଣ୍ଡା ସୁଆର ସେବକମାନେ ମୋତେ ବହୁତ ଶ୍ରଦ୍ଧା କଲେ ଏବଂ ବହୁତ ଭଲ ମନ୍ଦ କଥା ମଧ୍ୟ ଠାକୁରଙ୍କ ବାବଦରେ କହିଲେ। କହିବା ପରେ ମୁଁ ଆସି ଆନନ୍ଦ ବଜାରରେ ରହିଲି। ଆନନ୍ଦ ବଜାରରେ ରହିଲି, ଅବଢ଼ା ସେବନ କଲି। ଯେଉଁମାନେ ସବୁ ଯଜମାନ ଆସିଲେ, ଭକ୍ତମାନେ ଆସିଲେ, ଅନ୍ନଦାନ ଦେଲେ। ମୁଁ ଅନ୍ନଦାନ ନିଏ, ବସ୍ତ୍ରଦାନ ନିଏ, ଜଳଦାନ ନିଏ, ଦକ୍ଷିଣା ନିଏ। ସେଇଥିରେ ମୋର କୁଟୁମ୍ବ ମୁଁ ପ୍ରତିପୋଷଣ କରେ। ଏବେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମୁଁ ଅଛି, ଏପର୍ଯ୍ୟନ୍ତ ମୋର କୌଣସି ଅସୁବିଧା ହେଇନି। କିନ୍ତୁ ମୁଁ ଗୋଟିଏ କଥା ଅନୁଭବ କଲି ଯେ ଜଗନ୍ନାଥଙ୍କ ପାଖକୁ ଯେ କେହି ଭକ୍ତ ଆସନ୍ତି, କାହାରି ଦୁଃଖ ଦୁର୍ଦ୍ଦଶା ରୁହେନି, କେହି ଉପବାସରେ ଯାଆନ୍ତିନି।
ମହାଲକ୍ଷ୍ମୀଙ୍କର ଉପସ୍ଥିତି ଅଛି ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ସେଠାରେ ଅନ୍ନର ଅଭାବ ହେବନି।
ଏଇଟା ନିରାଟ ସତ୍ୟ ଆଜ୍ଞା।
ତେବେ ଗୋଟେ କଥା, ଆପଣ ଯେଉଁ 30 ବର୍ଷରେ ଆସିଗଲେ ଏଠି, କାହିଁକି ଆସିଲେ, କ'ଣ ଅସୁବିଧା ହେଲା?
ମହାଲକ୍ଷ୍ମୀଙ୍କର ଏଭଳି କୃପା ଆଜ୍ଞା। ଆଜ୍ଞା, ମୁଁ ଆସିଲି, ମୋର ଘୋର ଅଭାବ ହେଇଗଲା। ଅଭାବ ହେଇଗଲା, ମୋର ରୋଗୀ ଅବସ୍ଥାରେ ପରିବାର ଥିବାରୁ ଗୁଡ଼ିଏ ଟଙ୍କା ପଇସା ଖର୍ଚ୍ଚ ହେଲା, ଜମିବାଡ଼ି ସବୁ ବିକ୍ରି ହେଇଗଲା। ବିକ୍ରି ହେଇଯିବା ପରେ ମୁଁ ପୁରୀ ଆସିଲି ଆଜ୍ଞା। ପୁରୀ ଆସିବାରେ ଏହି ଯଜମାନୀ କର୍ମ, ଯାତ୍ରୀମାନଙ୍କ କର୍ମ, ଆନନ୍ଦ ବଜାରର ହିଁ ଯେଉଁମାନେ ଯଜମାନ ଆସିଲେ ସେମାନଙ୍କର ସବୁ ଗ୍ରହ ରିଷ୍ଟ, ପିତୃମାତୃଙ୍କର ଯେଉଁ ଶ୍ରାଦ୍ଧ ଦିବସ, ସେଥିରେ ଅନ୍ନଦାନ ଦିଅନ୍ତି, ସେ ଦାନ ମୁଁ ଗ୍ରହଣ କରେ। ସେଇଥିରେ ଯାହା ଦକ୍ଷିଣା ପତ୍ର ମୁଁ ପାଏ, ସେଇଥିରେ ମୁଁ ଚଳେ ଆଜ୍ଞା।
ଆଚ୍ଛା, ଏବେ ଜଗନ୍ନାଥଙ୍କ ସାନ୍ନିଧ୍ୟରେ ଆପଣ ରହିଛନ୍ତି, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
କେବେ ପରିବାର, ପିଲା ଛୁଆ ଏମାନେ ମନେ ପଡ଼ନ୍ତିନି
ମନେ ପଡ଼ନ୍ତି ଆଜ୍ଞା, ମନେ ପଡ଼ିଲେ କିନ୍ତୁ ସେ ମହାପ୍ରଭୁଙ୍କ ପାଖକୁ ଆସିଲେ ମୋର ଆଉ କିଛି ମନେ ରୁହେନି। ଏଇଟା ନିରାଟ ସତ୍ୟ।
ସବୁ ଆଜ୍ଞା?
ବସାରେ ରହିଲେ ଯଦି କୌଣସି କଥା ମନେ ପଡ଼େ, କିନ୍ତୁ ମୁଁ ବସା ଛାଡ଼ିକି ଯେତେବେଳେ ଆସିକିରି ମହାପ୍ରଭୁଙ୍କ ସିଂହଦ୍ୱାରରେ ଉପସ୍ଥିତ ହୁଏ, ମୋର ଆଉ କୌଣସି କଥା ଆଜ୍ଞା ମନେ ରୁହେନି। ସତ୍ୟ ସତ୍ୟ, ନିରାଟ ସତ୍ୟ।
ତେଣୁ ଗୋଟେ କଥା ଅଛି ଯେ ମଣିଷ ପ୍ରେମ, ମଣିଷକୁ ଭଲ ପାଇବା ବେଳେବେଳେ ହୁଏତ ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କୁ ମିଛ ପ୍ରତାରିତ କରିପାରେ, କିନ୍ତୁ ଭଗବତ ପ୍ରେମ ଯେଉଁଟା ଅଛି, ଭଗବାନଙ୍କୁ ଭଲ ପାଇବା ଯାହା ଅଛି, ତାହା କେବେ ବି ନିରାଶ କରେ ନାହିଁ। ସେ କଥା ଆମେ ଆଜି ୟାଙ୍କଠାରୁ ଶୁଣୁଥିଲେ, ତାଙ୍କର ଜଣେ ଭକ୍ତଙ୍କ ଠାରୁ ଶୁଣୁଥିଲେ, ସେ କିପରି 30 ବର୍ଷ ବୟସରୁ ଘର ଛାଡ଼ି ଆସି ଏଠାରେ ଆଶ୍ରୟ ନେଲେ ଆଉ ତାଙ୍କର ସବୁ ଦାୟିତ୍ୱ ଜଗନ୍ନାଥ ନିର୍ବାହ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।